ଅପ୍ରେଲରୁ ମହଙ୍ଗା ହେବ ମାରୁତି ହୋଣ୍ଡାର କାର ଏବଂ ବାଇକ୍ର ମୂଲ୍ୟ। ଆସନ୍ତା ମାସରୁ ମାରୁତି ସୁଜୁକି ଏହାର ସବୁ ମଡେଲ କାର ମୂଲ୍ୟ ବୃଦ୍ଧି କରିବା। ଉଚ୍ଚ ମୁଦ୍ରାସ୍ଫୀତି ଏବଂ ନିୟାମକ ସଂସ୍ଥାର ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଖର୍ଚ୍ଚ ବଢ଼ାଇଛି। ଏଥିପାଇଁ କମ୍ପାନୀ ଏହାର ଗାଡ଼ି ମୂଲ୍ୟ ବୃଦ୍ଧି କରିବ। ତେବେ କେଉଁ ଗାଡ଼ି ମୂଲ୍ୟ କେତେ ବୃଦ୍ଧି ହେବ, ତାହା ଘୋଷଣା କରାଯାଇ ନାହିଁ। ଏହା ବ୍ୟତୀତ ହୋଣ୍ଡା କାର୍ସ ଇଣ୍ଡିଆ ମଧ୍ୟ ଏହାର ଆମେଜ ମଡେଲର ମୂଲ୍ୟ 12,000 ଟଙ୍କା ବୃଦ୍ଧି କରିବ। ଏପ୍ରିଲ 1ରୁ କମ୍ପାନୀ ଏହାକୁ କାର୍ଯ୍ୟକାରୀ କରିବ। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ଟାଟା ମୋଟର୍ସ ମଧ୍ୟ ଏହାର ବିଭିନ୍ନ ମଡେଲର କାରରେ ମୂଲ୍ୟ ଏପ୍ରିଲ 1ରୁ 5% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଘୋଷଣା କରିସାରିଛି। ଏଥିସହିତ ଦେଶରେ ଏପ୍ରିଲ 1ରୁ ବାଇକ୍ ଏବଂ ସ୍କୁଟର ମୂଲ୍ୟ ବଢ଼ାଇବ ବୋଲି ଦେଶର ସର୍ବବୃହତ୍ତମ ଦୁଇଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପ ଘୋଷଣା କରିଛି। ହିରୋର କେତେକ ଗାଡ଼ିର ମୂଲ୍ୟ 2% ପର୍ଯ୍ୟନ୍ତ ବଢ଼ାଇବ। ବିଭିନ୍ନ ମଡେଲର ମୂଲ୍ୟ ଭିନ୍ନ ଭିନ୍ନ ରହିବ। ତେବେ ଏପ୍ରିଲରୁ ମହଙ୍ଗା ହେବ କାର, ବାଇକ୍ ଏବଂ ମାରୁତି ଏବଂ ହୋଣ୍ଡା ଗାଡ଼ିର ମୂଲ୍ୟ ମଧ୍ୟ ବଢ଼ିବ ଏବଂ ବାଇକ୍, ଦୁଇ ଚକିଆ ବାଇକ୍ର ମଧ୍ୟ ବଢ଼ିବ। ପୂର୍ବରୁ ଟାଟା ମୋଟର୍ସ ମଧ୍ୟ ବଢ଼ାଇବାର ଘୋଷଣା କରିଛି, 5% ବଢ଼ାଇବ ଏବଂ ହିରୋ ମୋଟର୍ସ କର୍ପ ତାର ଦୁଇ ଚକିଆ ଯାନ ଉପରେ 2% ପର୍ଯ୍ୟନ୍ତ ତାର